ବାଲିଯାତ୍ରାରେ ରାଜ୍ୟସ୍ତରୀୟ ବିଶ୍ୱଶାନ୍ତି ଓ ଶ୍ରୀ ଜଗନ୍ନାଥ ଆଧ୍ୟାତ୍ମିକ ସାହିତ୍ୟ ସମ୍ମିଳନୀ ଶେଷ। କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ ବାଲିଯାତ୍ରା ଅବସରରେ ରାଜ୍ୟସ୍ତରୀୟ ବିଶ୍ୱଶାନ୍ତି ଓ ଶ୍ରୀ ଜଗନ୍ନାଥ ଆଧ୍ୟାତ୍ମିକ ସାହିତ୍ୟ ସମ୍ମିଳନୀ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ସାହିତ୍ୟରେ ଓଡ଼ିଆ ଭାଷା ସାହିତ୍ୟର ପ୍ରଭାବ ଶୀର୍ଷକରେ ଆଲୋଚନା କରାଯାଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରୁ ଆସିଥିବା ଶତାଧିକ କବି କବୟିତ୍ରୀମାନଙ୍କ ଦ୍ୱାରା ବାଲିଯାତ୍ରା ଏବଂ ବିଶ୍ୱଶାନ୍ତି ଶୀର୍ଷକ କବିତା ପାଠ କରାଯାଇଥିଲା। 10 ଗୋଟି ସାମାଜିକ ସେବା ସଂଗଠନର ସେବା ପ୍ରଦାନ କରିଥିବା ବ୍ୟକ୍ତିମାନଙ୍କୁ କଟକ ସେବାଶ୍ରୀ ସମ୍ମାନ ଏବଂ ସାରସ୍ୱତ ସ୍ରଷ୍ଟାମାନଙ୍କୁ ବାରବାଟୀ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। ସମ୍ମାନିତ ଅତିଥି ବକ୍ତା ଭାବେ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ନବ କାକଳିର ସମ୍ପାଦକ ଡକ୍ଟର ଲକ୍ଷ୍ମଣ ସାହୁ, ଅଧ୍ୟକ୍ଷ ଏବଂ ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡା, ଉପନିର୍ଦ୍ଦେଶକ ଗାଳ୍ପିକ ଶ୍ରୀଯୁକ୍ତ ବିଶ୍ୱଜିତ ସୂର୍ଯ୍ୟବଂଶୀ, ସଭାପତି ସର୍ବୋଦୟ ମଣ୍ଡଳ ଡକ୍ଟର ଦୀପାୟନ ପଟ୍ଟନାୟକ, କଟକ ଶାନ୍ତି କମିଟିର ଯୁଗ୍ମ ସମ୍ପାଦକ ଆଲୋକ କୁମାର ସାହୁ, ଲିଙ୍କ ଚକ୍ଷୁ ଚିକିତ୍ସାଳୟ ଅଧ୍ୟକ୍ଷ ବ୍ରହ୍ମାନନ୍ଦ ମହାନ୍ତି ଯୋଗଦେଇ ବାଲିଯାତ୍ରାର ଗାଥା, ଗାରିମା, ସାହିତ୍ୟ, ସଂସ୍କୃତି ଏବଂ ବିଶ୍ୱ ବାଣିଜ୍ୟ ଦୃଶ୍ୟପଟ ସମ୍ପର୍କରେ ଅଭିବ୍ୟକ୍ତି ପ୍ରଦାନ କରିଥିଲେ। କବି ଅଜୟ କୁମାର ପଣ୍ଡାଙ୍କର ମଉଳା ଖରା କବିତା ପୁସ୍ତକର ଶୁଭ ଲୋକାର୍ପଣ କରାଯାଇଥିଲା। ଦ୍ୱିତୀୟ ଦିବସରେ ଶ୍ରୀ ଜଗନ୍ନାଥ ଆଧ୍ୟାତ୍ମିକ ସାହିତ୍ୟ ସମାରୋହ ଅନୁଷ୍ଠିତ ହୋଇଥିଲା।
ଉତ୍ସାହିତ କରିବା ପାଇଁ କଟକ ସେବାଶ୍ରୀ ସମ୍ମାନ ପ୍ରଦାନ କରିଛି। ଆମେ ସେମାନଙ୍କୁ ଉତ୍ସାହିତ କରିଥିବାରୁ ଅନୁଷ୍ଠାନ ତରଫରୁ ସେମାନଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।
ଏବଂ ଆଜି ସମାଜରେ ସବୁ ବର୍ଗର ଲୋକ କୈବଲ୍ୟ ସାହିତ୍ୟ ସଂସଦକୁ ଜଗନ୍ନାଥଙ୍କର ପ୍ରତିଛବି ସାହିତ୍ୟ ସଂସଦ ବୋଲି ଗ୍ରହଣ କରିଛନ୍ତି। ଶେଷ ପର୍ଯ୍ୟନ୍ତ ଆମେ ଏହି ଭାବରେ ଗ୍ରହଣ କରିବୁ। ଆମେ କାହାକୁ ଅନାଦର କରିବୁ ନାହିଁ। ସମସ୍ତଙ୍କୁ ଆଦର ଏବଂ ସମସ୍ତଙ୍କୁ ହୃଦୟର ଭାବ ବନ୍ଧନ ଭିତରେ ଆମେ ଗ୍ରହଣ କରିବୁ। ଜଗନ୍ନାଥଙ୍କ ତତ୍ତ୍ୱ ପ୍ରଚାର କରିବୁ, ଦର୍ଶନ ପ୍ରଚାର କରିବୁ, ଓଡ଼ିଆ ଭାଷା ସାହିତ୍ୟକୁ ପ୍ରଚାର କରିବୁ, ଓଡ଼ିଶାର ସବୁ ପ୍ରତିଭାମାନଙ୍କୁ ସମ୍ମାନିତ କରିବୁ ଏବଂ ଓଡ଼ିଶାକୁ ବିଶ୍ୱ ଦରବାରରେ ମଧ୍ୟ ପରିଚିତ କରିବୁ। ଯଦି ମେୟର ସାର୍ ଚାହିଁବେ, ଏ କୈବଲ୍ୟ ସାହିତ୍ୟ ସଂସଦ ମଧ୍ୟ ଅନ୍ୟ ରାଜ୍ୟରେ କାର୍ଯ୍ୟକ୍ରମ କରିବ। ମେୟର ସାର୍ଙ୍କ ସହଯୋଗ ଯଦି ମିଳିବ, ଆମେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରିପାରିବୁ। କରତାଳି ଦେଇ ସ୍ୱାଗତ କରିବା। ଓଡ଼ିଆ ଭାଷାର ପ୍ରଚାର ହେବ, କଟକ ଜିଲ୍ଲାର ପ୍ରଚାର ହେବ। ଅନୁଷ୍ଠାନଟି କଟକର ଏବଂ ଆଜି ଓଡ଼ିଶାକୁ ପୋଷ୍ୟ ଭାବେ ଗ୍ରହଣ କରିସାରିଲାଣି। ଓଡ଼ିଶାର ସବୁ ଲୋକମାନେ ଏଠାରେ ଆସି ବସିଛନ୍ତି, ଉପବେଶନ କରୁଛନ୍ତି। ବର୍ତ୍ତମାନ ମାନ୍ୟବର ମେୟରଙ୍କୁ ନିବେଦନ କରିବି, ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଧନ୍ୟବାଦ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।